ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ତ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନଥିଲା, ତ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, 2 ଦିନ ହେଲା ମୋ ଭିଡ଼ିଓ କିଛି ବି ଅପଲୋଡ଼ କରିପାରୁନଥିଲି। ତ ଫାଇନାଲି ଏଇଟା ମୋ ଦେହ ଖରାପ ପୂର୍ବରୁ ହିଁ ମାନେ ଏଇ ଭିଡ଼ିଓଟା ମୁଁ ଯେତିକି ସୁଟ୍ କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10 ଓ କ୍ଲକ୍। ତ ମର୍ଣ୍ଣିଂରୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ମୁଁ ଆଉ ମର୍ଣ୍ଣିଂରୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ବହୁତ ସାରା ମର୍ଣ୍ଣିଂରେ ଆଜି କାମ ଥିଲା, ତ ସେସବୁକୁ କମ୍ପ୍ଲିଟ୍ କରୁ କରୁ ଏବେ 10 ଓ କ୍ଲକ୍ ହେଇଯାଇଛି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୋନୁ ମାମା ମର୍ଣ୍ଣିଂରେ ତ ଯେମିତି ଡେଲି ସ୍କୁଲ ଯାଆନ୍ତି, ତ ସେ ଏବେ ସ୍କୁଲ ଯାଇଛନ୍ତି ହେରି। ଆଉ ଏଇଠି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ କରିସାରିକି ତ ଆସିଯାଇଛି ଲଞ୍ଚ ବନେଇବା ପାଇଁ। ତ ଯେହେତୁ ମୋତେ ଟିକେ ସେଦିନ ମାନେ କମ୍ଫର୍ଟେବୁଲ୍ ଲାଗୁନଥିଲା ଆଉ ମାନେ ଏମିତି ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା, ତ ସେଥିଲାଗି ନା ମୁଁ ଭାବିଥିଲି କି ଆଜି ଭାତ ନ ବସେଇକି ପରଟା ଆଉ ତା ସହିତ ମୋ ଫେଭରେଟ୍ ଆଳୁ ସବଜି ହିଁ ବନେଇବି। ତ ସେଥିପାଇଁ ନା ଫ୍ରେଣ୍ଡସ୍, ଆଳୁ ଆଉ ବିଟ୍ରୁଟ୍କୁ ମୁଁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ଏଇଠି ଆଳୁ ପୁରା ବଢ଼ିଆ ଭାବରେ ଆଳୁ ଆଉ ବିଟ୍ରୁଟ୍ ମାନେ ବଏଲ୍ ହେଇଯାଇଥିଲା। ତାକୁ ଥଣ୍ଡା କରିକି ଏବେ ମୁଁ କାଟିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ବିଟ୍ରୁଟ୍ଟାକୁ ମୁଁ ବଏଲ୍ କରିଥିଲି, ଏଇଟାକୁ ଯେଉଁଟାକି ପରଟାରେ ଆଡ଼୍ କରିବି, ଯେଉଁଟାକି ଆଜି ମୁଁ ବନେଇବି କି ବିଟ୍ରୁଟ୍ ପରଟା। ଯେଉଁ ବଏଲ୍ କରିକି ବିଟ୍ରୁଟ୍ ରଖିଥିଲି, ତ ତାକୁ ଏଇଠି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ତ ସେଥିରେ ନା ଫ୍ରେଣ୍ଡସ୍, ଗୋଟେ କଞ୍ଚା ଲଙ୍କା ଆଉ ଅଦା ଆଉ ତା ସହିତ ନା ଫ୍ରେଣ୍ଡସ୍, ଧନିଆ ପତ୍ର ମୁଁ ଏଇଠି ଆଡ଼୍ କରିକି ଆକୁ ଏବେ ପୁରା ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେଲି। ତ ୟାପରେ ଏଇଠି ମୁଁ ଅଟା ନେଇଯାଇଛି, ଯେତିକି ମୁଁ କ୍ୱାଣ୍ଟିଟି ମାନେ ୟୁଜ୍ କରିବି ତ ସେତିକି ହିଁ ନେଇଛି। ତ ସେଇ ଅଟାରେ ନା ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କଲି। ଆଉ ରିଫାଇନ୍ ତେଲ ଆଡ଼୍ କରିବା ଦ୍ୱାରା ନା ରୁଟି ବହୁତ ବଢ଼ିଆ ସେ, ରୁଟି ହେଉ କିମ୍ବା ପରଟା ହେଉ, ମାନେ ଫୁଲିଥାଏ। ତ ସେଥିଲାଗି ମୁଁ ଗୋଟେ ଚାମଚ ଏଠି ତେଲ ଆଡ଼୍ କରିଛି। ଆଉ ତା ସହିତ ଏଠି ସ୍ୱାଦ ହିସାବରେ ଲୁଣ ଆଉ ପରଟାର ଟେଷ୍ଟ ଆଉ ଟିକେ ଅଧିକ ଲାଗିବା ପାଇଁ ଏଠି ମୁଁ ଗୋଟେ ଚାମଚ ଜୁଆଣି ଏଠି ଆଡ଼୍ କରିଛି। ଆଉ ତା ସହିତ ଏଠି ମୁଁ ଆଡ଼୍ କରିଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ଘରେ ହିଁ ବନେଇଥିଲି, ସେଇ ଜିରା ଲଙ୍କା ଗୁଣ୍ଡକୁ ଏଇଠି ୟୁଜ୍ କରିଛି। ତ ଏସବୁକୁ ଆଡ଼୍ କଲା ପରେ ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବିଟ୍ରୁଟ୍, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ସେଇ ବ୍ୟାଟର୍କୁ ମୁଁ ଦେଇକି ଯେମିତି ଅଟା ନର୍ମାଲରେ ଚକଡ଼ନ୍ତି, ତ ସେଇ ଟାଇପ୍ର ମୁଁ ଚକଡ଼ି ନେଉଛି। ତ ଅଟାକୁ ବି ଭଲ ଭାବରେ ଚକଡ଼ିଲା ପରେ ଆକୁ ମୁଁ କଭର୍ କରିକି ଏବେ ଛାଣି ନେଉଛି। ତ ତା ଭିତରେ ଏବେ ମୁଁ ଚାଲିଲି ଯେଉଁଟାକି ଆଳୁର ସବଜି ବନେଇବି। ତ ଏବେ ନା ଫ୍ରେଣ୍ଡସ୍, ଏଇଠି ଗୋଟେ କଡ଼େଇ ଗରମ କରିନେଲି। ତ କଢ଼ାଇ ଗରମ ହୋଇଯିବା ପରେ ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଆଉ ଆଳୁ କଷାଟା ନା ଫ୍ରେଣ୍ଡସ୍, ସୋରିଷ ତେଲ ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଯେବେ ମୋର ଫାଷ୍ଟିଂ ନଥାଏ, ତ ସେବେ ମୁଁ ଆଳୁ କଷାଟା ବନେଇଥାଏ ମାନେ ସୋରିଷ ତେଲରେ। ତ ୟାପରେ ଏଇଠି ଚିନି ଆଡ଼୍ କରିଥିଲି। ଚିନିର କଲର୍ ଆସିଯିବା ପରେ କିଛି ଜିରା ଆଡ଼୍ କରିକି ତାପରେ ଏଇଠି ମୁଁ ପିଆଜକୁ ଆଡ଼୍ କରିଥିଲି। ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ଅଦା ରସୁଣର ପେଷ୍ଟ ମାନେ କଞ୍ଚା ସ୍ମେଲ୍ ଯିବା ପରେ ତାପରେ ଟମାଟୋକୁ ଆଡ଼୍ କରିଥିଲି। ତ ଟମାଟୋକୁ ଜଲ୍ଦି ସିଝିବା ପାଇଁ ଏଇଠି ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିଥିଲି। ତ ଲୁଣ ଆଡ଼୍ କରିକି ଏବେ ଟମାଟୋକୁ ସିଝିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଇଦେଲି। ତ ଗୋଟେ ମିନିଟ୍ ସେ ପରେ ଏଠି ମୁଁ ପାଉଡ଼ର ମସଲା ୟୁଜ୍ କରିଛି, ଯେମିତିକି ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ଆଉ ତା ସହିତ ଚିକେନ୍ ମସଲା ଆଉ ଏଠାରେ ଗରମ ମସଲା। ତ ମସଲାକୁ ତାପରେ ମୁଁ କଷିବା ପରେ, ମସଲାରୁ ତେଲ ଲିକେଜ୍ ହେବା ପରେ ଯେଉଁ ଆଳୁକୁ ମୁଁ ସେ ବଏଲ୍ କରି ରଖିଥିଲି, ତ ସେ ଆଳୁକୁ ମୁଁ ଆଡ଼୍ କରିକି ଏବେ କଷିବା ପାଇଁ ଛାଣି ନେଇଛି। ଆଉ ତା ଭିତରେ ଆସିଯାଇଛି ଏବେ ପରଟାକୁ ରେଡ଼ି କରିବା ପାଇଁ। ତ ଏବେ ଏଇଠି ମୋର ଚାଲିଛି ପରଟା ମାନେ ବେଲିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହୁଛି, ଏଇଟା କି ନା ଫ୍ରେଣ୍ଡସ୍, ଆପଣମାନେ ଟିଫିନ୍ ବକ୍ସରେ ବି ଛୋଟ ଛୁଆଙ୍କର ବି ବନେଇକି ଦେଇପାରିବେ, ଯାହାକି ମର୍ଣ୍ଣିଂରେ ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ବନେଇକି ଆପଣମାନେ ଖାଇ।
ତ ହଜବେଣ୍ଡଙ୍କର ଲଞ୍ଚ ବକ୍ସରେ ବି ଏମିତି ହିଁ ବନେଇକି ଦେଇପାରିବେ। ତ ତା ସହିତ ଡିନର୍ ବି ଆରାମସେ ବନେଇକି ବି ଆକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ନା ମୋ ଦେହ ଟିକେ ଭଲ ଲାଗୁନି ଆଉ ତା ସହିତ ଗୁନୁ ମାମା ନା ଭାତ ଖାଇବାକୁ ଏତେ ବି ଟିକେ ବି ଇଚ୍ଛା କରୁନାହାନ୍ତି, ତ ସେଥିପାଇଁ ଆଜି ଲଞ୍ଚରେ ମୁଁ ଏମିତି ହିଁ ବନେଇଥିଲି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେହେତୁ ମୋତେ ଏବେ ନା ଫ୍ରେଣ୍ଡସ୍ ଥଣ୍ଡା ବହୁତ ଜୋରେ ହେଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମୋ ଭଏସ୍କୁ ଇଗ୍ନୋର ବି କରିନେବେ। ତ ଏବେ ଏଠି ଲଞ୍ଚ ବନେଇବା ମୋର ଫିନିଶ୍ ହେଇଗଲା। ତ ଏବେ ମୁଁ ଚାଲିଲି। ତ କିଚେନ୍ କ୍ଲିନ୍ ସହିତ କାଉଣ୍ଟର ଟପ୍ ବଗେରା ସବୁ କିଛି ଏବେ ଫଟାଫଟ କ୍ଲିନ୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚ ବନେଇ ସାରିବା ପରେ ମୁଁ ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ତ ତା ଭିତରେ ଟାଇମ୍ ହେଇଯାଇଥିଲା ଆଉ ଗୁନୁ ମାମା ଏବେ ଆସିଗଲେ ସ୍କୁଲରୁ। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଫଟାଫଟ ରେଡ଼ି କରିନେବି। ତ ରେଡ଼ି କରେଇ ସାରିବା ପରେ ତାପରେ ଗୁନୁ ମାମାଙ୍କୁ ଲଞ୍ଚ କରେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚରେ ଆଜି ଦେଖିପାରୁଥିବେ କି ଅଛି ପରଟା, ତା ସହିତ ଏଇଟା ହେଲା କି ଆଳୁ ଦମ୍, ଯେଉଁଟାକି ମୋର ଫେଭରେଟ୍, ଆଉ ତା ସହିତ ଏଇଟା ହେଉଛି କି ସାଲାଡ଼। ଆଉ ମୋ ଘରେ ନା ଫ୍ରେଣ୍ଡସ୍, ସାଲାଡ଼ ସମସ୍ତେ ହିଁ ପସନ୍ଦ କରିଥାନ୍ତି। ଆଉ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଆଜି ମାନେ ଡିସାଇଡ଼୍ କରିଥିଲି କି ପରଟା ଆଉ ସବଜି ସହିତ ସାଲାଡ଼ଟା ହିଁ ବନେଇବା ପାଇଁ। ତ ଏଇଠି ଏବେ ମୁଁ ଏବେ ବାଢ଼ି ନେଉଛି। ପ୍ରଥମେ ଗୁନୁ ମାମାଙ୍କୁ ଖୁଆଇବି, ତାପରେ ମୁଁ ଖାଇବି ଆଉ।
क्या हुआ मम्मा? मम्मा, ଭୋକ ଲାଗୁଛି? ଗୁଆଭା ଖାଇବ? ଗୁଆଭା ଖାଇବ? ଆଚ୍ଛା।
ମତେ ଗୁଆଭାରେ ମସଲା ଡାଲି ଦୁ। ଡାଲି ଦୁ, ମସଲା ଗୁଆଭାରେ ଡାଲି ଦୁ।
ମୁଁ ଦେଖିବ ତମେ?
ଏମିତି ଏମିତି ହିଁ ଦେ।
ଏମିତି ବଡ଼ ବଡ଼?
ହଁ, ପିସ୍ ମତେ ଦରକାର ନାହିଁ।
ଆଚ୍ଛା, ଛୋଟ ଛୋଟ ଦରକାର ନାହିଁ, ଏମିତି ବଡ଼ ବଡ଼ ଧରି ଖାଇବ?
ମମ୍ମି, ତମ ପାଇଁ କିଛି ରଖିଦି। କଣ ଖାଇବ? ଟାନ୍ ଟାନା।
ମନ୍ଦାର ଫୁଲ।
ମାମା।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି 5ଟା। ତ ଏବେ ଜଷ୍ଟ ଗୁନୁ ମାମା ନା ଆସିଲେ ଟ୍ୟୁସନ୍ରୁ। ତ ଆସିଲା ପରେ ଏବେ ମୁଁ ତାଙ୍କ ପାଇଁ ଟିକେ ରେଡ଼ି କରୁଛି ଖାଇବା ପାଇଁ। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଏଇଟା ଏବେ ପିଜୁଳି, ସେଥିରେ ନା ଫ୍ରେଣ୍ଡସ୍ ମୁଁ କିଛି ନା ଚାଟ୍ ମସଲା, ତା ସହିତ ବ୍ଲାକ୍ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ପେପର୍, ତ ଏମିତି ଆଡ଼୍ କରିକି ଏବେ ଗୁନୁ ମାମାଙ୍କୁ ଦେବି, ଯେଉଁଟା ସେ ଖାଇବେ। ଆଉ ଏଇଟା ନା ଏମିତି ମସଲା ସହିତ ମିଶାଇକି ଦେଲେ ସେ ବହୁତ ବଢ଼ିଆ ସେ ଖୁସିରେ ହିଁ ଫିନିଶ୍ କରିଥାଏ। ତ ସେଥିଲାଗି ମୁଁ ତାକୁ ଯେବେ ବି ମାନେ ଏମିତି ପିଜୁଳି ଦିଏ, ତ ଏମିତି ହିଁ ବନେଇକି ଦିଏ ଆଉ ସବୁବେଳେ ମୁଁ ଛୋଟ ପିସ୍ କରିକି ଦିଏ। ତ ଫାଇନାଲି ଆଜି ଗୁନୁ ମାମା କହିଲେ, ନାଇଁ ମାମା, ତ ଏମିତି ହିଁ ଦିଅ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେହେତୁ ମୋ ଦେହ ଟିକେ ଖରାପ ମାନେ ହେଇଯାଇଥିଲା, ତ ମୋତେ ବହୁତ ଜୋରସରେ ହିଁ ଥଣ୍ଡା ଲାଗୁଥିଲା, ତ ସେଥିଲାଗି ମୁଁ ଆଜି ମାନେ କ୍ୟାପ୍ ପିନ୍ଧିଥିଲି। ତ ଫ୍ରେଣ୍ଡସ୍, ଆଉ ତ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି ଦେହ ଖରାପ ଲାଗି। ତ ଭିଡ଼ିଓ।